ମୁଁ ଆଡ଼ଭୋକେଟ୍ ଦିଗମ୍ବର ବେହେରା। ଦେଖନ୍ତୁ, ଆମ ସଂସ୍କୃତି ସହିତ ବାଣ ଓତପ୍ରୋତ ଭାବରେ ଜଡ଼ିତ ହେଇକି ଅଛି। ତ ଦୀପାବଳି ଉତ୍ସବଟା ହିଁ ହେଉଛି ଗୋଟେ ବାଣର ଉତ୍ସବ। ଏଥିରେ ବାଣ ସହିତ ମଧ୍ୟ ହଜାର ହଜାର କୋଟି ବ୍ୟବସାୟ ସେଥିରେ ଲାଗିକି ରହିଛି ଏବଂ ବହୁତ ହଜାର ହଜାର ଲୋକ ମଧ୍ୟ ପରିବାର ବି ତା ଦେହରେ ବି ପେଟ ପାଳୁଛନ୍ତି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି, ବାଣଟା ଫୁଟେଇବା ପାଇଁ ଯେଉଁ ବ୍ୟାପକ ସଚେତନତା ଆଉ ସତର୍କତା ରହିବା କଥା, ସେଇଟା ଆମମାନଙ୍କ ଭିତରେ ନ ଥିବାରୁ ଆଜି ଏଭଳି ନରେନ୍ଦ୍ର ପୁଷ୍କରିଣୀରେ ଗତ ବର୍ଷ ଯେଉଁ ଭୟାବହ ଦୁର୍ଘଟଣା ଘଟିଲା, ତାହା ଲୋମଟାଙ୍କୁରା କଥା। ହଁ, ଯେଉଁ ଦିଲ୍ଲୀରେ ଯଦି ବାଣ ମରା ପାଇଁ, ପରିବେଶ ପ୍ରଦୂଷଣ ପାଇଁ ଯଦି ଦିଲ୍ଲୀରେ ବନ୍ଦ କରାଯାଉଛି, ସେଇଟା ପୁରୀରେ କାହିଁକି ବନ୍ଦ ନ କରାଯାଇପାରିବ? ଅନ୍ତତଃ ଦୀପାବଳି ଦିନ ଆମେ କେବଳ ଜଗନ୍ନାଥଙ୍କ ପାଖରେ ହେଉ, ଯେକୌଣସି ଠାକୁର ମନ୍ଦିରରେ ହେଉ, କିଛି ଗୋଟେ ଶବ୍ଦ ସୃଷ୍ଟି କରୁନଥିବା, ପରିବେଶକୁ ବେଶୀ ନଷ୍ଟ କରୁନଥିବା ବାଣ ତାକୁ ବ୍ୟବହାର କରି ଅନ୍ତତଃ ଯଦି ଚଳିତ ବର୍ଷ ଆମେ ସେଇ ନରେନ୍ଦ୍ର ପୁଷ୍କରିଣୀ ବାଣ ଦୁର୍ଘଟଣାରେ ଯେଉଁମାନେ ତାଙ୍କର ମର୍ମନ୍ତୁଦ ମୃତ୍ୟୁ ହେଇଛି, ସେମାନଙ୍କୁ ସମ୍ମାନ ଜଣାଇ ପାରିଥାନ୍ତେ, ତାହେଲେ ସେ ତାଙ୍କ ପାଇଁ ଗୋଟେ ବହୁତ ବଡ଼ କଥା ହେଇପାରିଥାନ୍ତା। ଜିଲ୍ଲା ପ୍ରଶାସନ ଗୋଟେ ଅଦ୍ଭୁତ କଥା ମଧ୍ୟ ଏଠି କହିଛି ଯେ ରାତି 8ଟା ପରେ ବାଣ ଆରମ୍ଭ ହେବ ଏବଂ ରାତି 10ଟା ଭିତରେ ବାଣ ସରିବ। ବାଣ ଗୋଟେ ଏମିତି ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ସେଇଟା ହେଉଛି ଗୋଟେ ପ୍ରିୟ କଥା। ଆଉ ବାଣଟା ରାତି 8ଟାରେ ଫୁଟିବ, ସେ 7ଟାରେ ନ ଫୁଟିବ, କିଛି ମାନେ ଅଛି? ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ବିଡ଼ମ୍ବନାର କଥା। ତେଣୁ ଅନ୍ତତଃ ବାଣକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଉ। ଆଉ ସବୁଠାରୁ ଦୁର୍ଭାଗ୍ୟ କଥା ହେଉଛି, ଯେତେ ଶବ୍ଦ ସୃଷ୍ଟିକାରୀ ବାଣ ଯେଉଁଗୁଡ଼ିକ ଜୀବନଘାତ ହେଉଛି, ପିଲାଟା ଗୋଟେ ଝୁରୁଝୁରୁ ଗୋଟେ ଚକ୍ର ବାଣ ଛୋଟିଆ ଛୋଟିଆ କରୁଥିବ, ସେ ଏତେ ବିପଦ ନୁହେଁ, କିନ୍ତୁ ଯେଉଁ ଶବ୍ଦ ସୃଷ୍ଟିକାରୀ ଯେଉଁ ବାଣ, ସେଇ ବାଣ ଗୁଡ଼ିକ ତୁରନ୍ତ ବ୍ୟାନ୍ ହେବା ଦରକାର। ଯେମିତି ସରକାର ଡିଜେ ଶବ୍ଦଟାକୁ ବ୍ୟାନ୍ କଲେ, ତାହେଲେ ବାଣ ସୃଷ୍ଟି ଯେଉଁ ଶବ୍ଦ ସୃଷ୍ଟି କରୁଛି ସେଇଟାକୁ ବ୍ୟାନ୍ କଲେନି। ବାଣର ଗୋଟେ ମାନେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଦେବା ଦରକାର ଯେ ବାଣ ଏଇ ବାଣ ଦୋକାନରେ ରହିପାରିବ। ୟା ଦ୍ୱାରା ଆଉ କ'ଣ ହେଉଛି ନା, ଯେଉଁମାନେ ବାଣ ବ୍ୟବସାୟୀ ଆସୁଛନ୍ତି, ଏଇ କଟକଣାକୁ ଦେଖିକିରି ପୁଲିସ କ'ଣ କରୁଛି ନା ବାଣ ଗାଡ଼ି ଜବତ କରୁଛି, ଲକ୍ଷ ଲକ୍ଷ ବାଣ ଜବତ କରୁଛି, ସେମାନଙ୍କୁ ପଇସା ନେଉଛି, ବାଣ ରଖିଦେଉଛି, ନିଜ ବନ୍ଧୁବାନ୍ଧବ ଷ୍ଟାଫ୍ ସେମାନଙ୍କ ପାଇଁ ରଖିଦେଉଛନ୍ତି, ପୁଣି ସେ ବାଣଟାକୁ ତାଙ୍କୁ ଛାଡ଼ି ଦେଉଛନ୍ତି। ଇଏ ଗୋଟେ ଚୋର ପୁଲିସ ଖେଳ ଗୋଟେ ଚାଲିଛି। ୟା ଦ୍ୱାରା ବାଣ ବ୍ୟବସାୟୀମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଇଏ ସବୁଠୁ ଗୋଟେ ବଡ଼ ସରକାରଙ୍କର ଯେଉଁ ପଦକ୍ଷେପଟା ହେଇଛି, ସେଟାକୁ ଆମେ ସ୍ୱାଗତ କରିପାରୁନୁ କି ବିରୋଧ କରିପାରୁନୁ, ଏଇ ଅବସ୍ଥାରେ ଅଛି।